ଏଇଠି ତୋର ସେ ଅଖାଡୁଆ କଥା ମତେ ଜମା ଭଲ ଲାଗିନି, ବୁଝିଲୁ?
ଆଉ ଯୋଉଟା ମତେ ଭଲ ଲାଗିବ, ତୁ କଣ ସେ କାମଟା କରୁଛୁ କି?
ଦେଖ, ମୋର ଡେରି ହେଉଛି, ମୁଁ ବିଲକୁ ଯିବି। ତୋର ଯଦି କିଛି କହିବାର ଅଛି କହ, ତା ନହେଲେ ତୋ ବାଟ ତୁ ଯା।
ମୁଁ ଜାଣି ସାରିଛି, ମୋ କଥା ତୋତେ ଆଉ ଭଲ ଲାଗୁନି, ଯୋଉଥିପାଇଁ ମୋ ଛାଇ ଦେଖିଲେ ଛୁଆ ହେଇଯିବା ଭୟରେ ତୁ ଲୁଚି ଯାଉଛୁ।
ନାଇଁ, ନାଇଁ।
ତାହେଲେ କାହିଁକି ଆଜିକି 2 ଦିନ ହେଲାଣି ତୁ ମୋ ସହିତ କଥା ହଉନୁ? କଣ ପାଇଁ ଏତେ ଚୁପଚାପ? ବିଲକୁ ଯାଉଛୁ, କାମ କରୁଛୁ, ଖାଇଦେଇ ଚୁପଚାପ ଶୋଇ ପଡୁଛୁ।
ଆରେ, କିଛି କଥା ଥିଲେ ସିନା କୁହନ୍ତି।
ୟା ବୋଲି କିଛି ପଚାରିଲେ ଉତ୍ତର ଦବୁନି?
କାହିଁକି ଉତ୍ତର? ମୋ ଉତ୍ତର ଦେବା ନ ଦେବାର କଣ ଯାଏ? ସେ ଖଟିବି, ଖାଇବି। ତମ ଘର ସହିତ ମୋର କେବଳ କାମର ସମ୍ପର୍କ।
ଆମ ଘର କଣ ତୋ ଘର ନୁହଁ?
ଭାବିଥିଲି, ହେଲେ ମୋ ଭାବନାଟା ଭୁଲ ବୋଲି ମୁଁ ଆଜି ବୁଝିପାରିଲି।
କେମିତି?
ତାହା ନଥିଲେ ମଉସା ସେଦିନ ତୋତେ ଏଇ ତୋଟାରୁ ଘରକୁ ଡାକି ନେଇ ମତେ ବିଲକୁ ପଠେଇ ଦେଇନଥାନ୍ତେ। କାଳେ କୁଣିଆଙ୍କ ଆଖିରେ ଧରା ପଡ଼ିଯିବି, ବାହାନା କରି ବିଲ ଜଗିବାକୁ କହିନଥାନ୍ତେ। ପର କଣ କେବେ ନିଜର ହେଲାନି ଯେ ମୁଁ ହେଇଯିବି?
ହେଲେ ମୁଁ ତତେ ନିଜର କରିବାକୁ ଚାହୁଁଛି, ଅତି ନିଜର। ପାରିବୁ ମତେ ନିଜର କରି?
ମାନେ?
ମାନେ ମୁଁ ତତେ ବାହା ହେଇ ତୋ ମାଇପ ହବାକୁ ଚାହୁଁଛି।